ପଟ୍ଟନାୟକଙ୍କ ବୟାନ ଉପରେ ଜବାବ ରଖିଲେ ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀ କରି ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ମୁଁ ନିଲମ୍ବନ ପ୍ରତ୍ୟାହାର ପାଇଁ ଅନୁରୋଧ କରିଥିଲି। ଚିଟଫଣ୍ଡ କେସ୍ ଏଯାଏଁ ବିଚାରାଧୀନ ଅଛି। ମୁଁ ଦୋଷୀ କି ନାହିଁ ସେଇଟା କେବଳ ନ୍ୟାୟାଳୟ କହିବ। 2024 ନିର୍ବାଚନରେ ମୁଁ ଦଳ ପାଇଁ ଅନେକ ପ୍ରଚାର ପ୍ରସାର କରିଛି। ମତେ ଦଳ ବିଭିନ୍ନ ସମୟରେ ବିନିଯୋଗ କରିଛି। ୱାକଫ ପ୍ରସଙ୍ଗକୁ ଘୋଡ଼ାଇବାକୁ ମତେ ଦଳ ଟାର୍ଗେଟ କରୁଛି। ମୁଁ ଦଳରେ ନାହିଁ, ଏହି କଥାଟି କହିବା କେତେ ବଡ଼ ମିଥ୍ୟା। ମୁଁ ଗତକାଲି ଠାରୁ ବିଜେଡି ଦଳରେ ନାହିଁ। ମୁଁ ବିଜେଡିରେ ନାହିଁ କହି ବଡ଼ ଇସ୍ୟୁକୁ ଗୌଣ କରିବା କେତେ ଯୁକ୍ତିଯୁକ୍ତ? ଯଦି ଆମେ ଦେଖିବା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ପାଇଁ ସବୁବେଳେ ଓକିଲାତି କରିଥାନ୍ତି। ଯେମିତି ସେ ଗତକାଲି ମଧ୍ୟ ଭିକେ ପାଣ୍ଡିଆନଙ୍କ ସମର୍ଥନରେ ବାହାରି କହିଥିଲେ, ପାଣ୍ଡିଆନ କେବଳ ରାଜ୍ୟ ପାଇଁ ନୁହେଁ, ଦଳ ପାଇଁ ବି ବହୁତ କାମ କରିଛନ୍ତି। ତାଙ୍କୁ କୌଣସି ପ୍ରକାର ବଦନାମ କରାଯିବା ଉଚିତ ନୁହେଁ। ପାଣ୍ଡିଆନ ପ୍ରାୟ 10 ମାସ ତଳୁ ବିଜେଡି ପାର୍ଟି ଛାଡ଼ି ସାରିଛନ୍ତି। ସେ ଦଳର କୌଣସି କାର୍ଯ୍ୟରେ ସାମିଲ ହୋଇନାହାନ୍ତି ବୋଲି କହିଥିଲେ ନବୀନ ପଟ୍ଟନାୟକ। ଏଥିସହ ପାଣ୍ଡିଆନଙ୍କୁ ଆକ୍ରମଣ କରୁଥିବା ନେତାଙ୍କୁ ବି କଡା ଜବାବ ଦେଇଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି କି ପାଣ୍ଡିଆନଙ୍କୁ ସମାଲୋଚନା କରିଥିବା ପ୍ରଭାତ ତ୍ରିପାଠୀଙ୍କ ପ୍ରତି କଡା ମନ୍ତବ୍ୟ ରଖି ନବୀନ କହିଥିଲେ, ପ୍ରଭାତ ତ୍ରିପାଠୀ ଚିଟଫଣ୍ଡ ମାମଲାରେ ପୂର୍ବରୁ ଜେଲ୍ ଯାଇଛନ୍ତି ଓ ଦଳରୁ ବିଦା ହୋଇଛନ୍ତି। ପ୍ରଭାତ ତ୍ରିପାଠୀ ବିଜେଡିରେ କିଛି ନାହାନ୍ତି ବୋଲି ନବୀନ କହିଥିଲେ। ଏଥିସହ ଦଳର ବରିଷ୍ଠ ନେତା ହୋଟେଲରେ ବୈଠକକୁ ନାପସନ୍ଦ କରିଥିଲେ। ଏଥିସହ ସେ ମଧ୍ୟ କହିଥିଲେ କି ମିଟିଂ କରିବାକୁ ଯଦି ଅଛି, ଦଳୀୟ ଅଫିସ ତଥା ଶଙ୍ଖ ଭବନରେ କରନ୍ତୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଟା କି ରାଜ୍ୟସଭାରେ ୱାକଫ ଭୋଟ ଦ୍ୱନ୍ଦ୍ୱକୁ ନେଇ କିନ୍ତୁ ବିଜେଡି ସୁପ୍ରିମୋ ଚୁପ୍ ରହିଛନ୍ତି। ଆଉ ଏପଟେ ନବୀନଙ୍କୁ ପାଲଟା ଜବାବ ଦେଇଛନ୍ତି ପ୍ରଭାତ ତ୍ରିପାଠୀ ଓ କହିଛନ୍ତି, ୱାକଫ ପ୍ରସଙ୍ଗକୁ ଘୋଡେଇବାକୁ ମତେ ଟାର୍ଗେଟ କରାଯାଉଛି। ମୁଁ ଦଳ ପାଇଁ ବହୁତ କାମ କରିଛି, ହେଲେ ଏବେ ଦଳ ନିଜର ଭୁଲ ଘୋଡେଇବା ପାଇଁ ମତେ ପଦାରେ ପକଉଛି। ଏହି ମନ୍ତବ୍ୟ ପରେ ଓଡ଼ିଶା ରାଜନୀତିରେ ଏବେ ଯେମିତି ଏକ ହଟଚମକ ପଡ଼ିଛି।